ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣା ଅନ୍ତର୍ଗତ ବାରିଗୁଡ଼ା ଗାଁଠାରେ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ବାରିଗୁଡ଼ାର ଗାଁର ରାସ୍ତାଘାଟ ଏବଂ ଡ୍ରେନ୍ ସଫା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମା ଦ୍ୱାରଶୁଣୀ ଯୁବକ ସଂଘର ସଭାପତି ଲକ୍ଷ୍ମଣ ମାଧଳା, ଉପସଭାପତି ରବି ଉର୍ଲାପ, ସମ୍ପାଦକ ପ୍ରଶାନ୍ତ କୁମାର ପାତ୍ର, ଉପସମ୍ପାଦକ କେଶବ ଉତ୍ତରାସିଲି, କୋଷାଧ୍ୟକ୍ଷ ପି ଅନିଲ କୁମାର, ତୁମ୍ଭେଶ୍ୱର ଲାବଲା, ରାଜେନ୍ଦ୍ର କୁମାର ପାତ୍ର, ସନ୍ତୋଷ ପିରିପକା, ସରୋଜ ଗୋତି, ପ୍ରଦୀପ କୁମାର ଲୋକନାଥ ପରିଛା ଏବଂ ସମସ୍ତ ସଭ୍ୟ ଓ ଗାଁର ଭଦ୍ରବ୍ୟକ୍ତି ମିଶି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। Bureau report, the Odisha Post.
ମା ଦ୍ୱାରଶୁଣୀ ଯୁବକ ସଂଘ ଆମେ ଏକ ସଂଗଠନ କରି ଗାଁର ଅଳିଆ ଆବର୍ଜନା ସଫେଇ ଏ ଆନ୍ଦୋଳନଟା ପାଳନ କରିଥିଲୁ। ଯେହେତୁ କି ଆମ ଯୁବ ସଂଘର ସମସ୍ତେ ଯୁବକ ଏବଂ ଗାଁର ଭଦ୍ର ବ୍ୟକ୍ତି ସମସ୍ତେ ଆମର କାମରେ ସମସ୍ତେ ସହଯୋଗ ଦେଇକି ଆମର ସଫେଇ ଏ ସଂଗଠନକୁ ସମ୍ପୂର୍ଣ୍ଣ ହେବା ପାଇଁ ସଂଗଠିତ ଦେଇ ତାଙ୍କର ମୂଲ୍ୟବାନ ଜିନିଷକୁ ଆମକୁ ଦେଇଥିବାରୁ ଗାଁ ତରଫରୁ, ଆମର ଯୁବକ ସଂଘ ତରଫରୁ ସେମାନଙ୍କୁ ଅଶେଷ ଧନ୍ୟବାଦ।
ଆଜି ମା ଦ୍ୱାରଶୁଣୀ ଯୁବକ ସଂଘ ତରଫରୁ ଆଜି ଆମ ବାରିଗୁଡ଼ା ଗ୍ରାମରେ ସଫେଇ କାର୍ଯ୍ୟକ୍ରମ ରଖାଯାଇଥିଲା। ଏହି ସଫେଇ କାର୍ଯ୍ୟକ୍ରମରେ ବାରିଗୁଡ଼ା ଗ୍ରାମର ସମସ୍ତ ସଭ୍ୟ ଏବଂ ଗ୍ରାମବାସୀମାନେ ମଧ୍ୟ ଏଥିରେ ସହଯୋଗ କରିଥିଲେ। ସେମାନଙ୍କର ସହଯୋଗ ଫଳରେ ଆଜି ଆମେ ଗାଁଟା ସଫେଇ କରିପାରିଲୁ।